Hello friends, good morning, very very good morning. ଗୋଟେ ନୂଆ ଆବାଜ ଆପଣମାନଙ୍କୁ ଶୁଭୁଥିବ ଆମ ଘରେ। ନୂଆ ମାନେ ଆମମାନଙ୍କ ଭିତରେ ନୁହେଁ। ୟେସ୍, ମୋ ବାପା ଆସିଛନ୍ତି ଆଜି। ଆଜି ହେଉଛି ପଞ୍ଚୁକ ସୋମବାର। ପଞ୍ଚୁକ ସୋମବାର ଆମର ଆଜି ବହୁତ କିଛି ସ୍ପେଶାଲ୍ କରିବାର ଥିଲା। ବହୁତ ଜଣ କହିଲେ, ନନଭେଜ୍ ଖାଉଛ ତମେ, ନନଭେଜ୍ ଖାଉଛ, ବନ୍ଦ କରୁନ, ଇଏ କରୁନ କହିଲେ ତ। କିନ୍ତୁ ଆମର ଆମେ ପଞ୍ଚୁକ ପାଳୁ। ଆମେ ଆଜିଠାରୁ ଆମର ଆଉ ଆଇଁଷ ଖାଇବୁନୁ, ଆଉ ଆଇଁଷ ଖାଇବୁନୁ, କିନ୍ତୁ ଆମେ ପଞ୍ଚୁକ ହିଁ ପାଳୁ। ଆଉ ଯଦି ଆଇଁଷ ଖାଇବେନି ତାହେଲେ କେବେ ଖାଆନ୍ତୁନି। ମୋ ମତରେ କେବେ ଖାଆନ୍ତୁନି। ଖାଲି ଏଇ ଗୋଟେ ମାସ କାହିଁ, ପୁରା ମାସ ଯାକ ଖାଆନ୍ତୁନି ମୋ ମତରେ। ତ ଛାଡ଼ନ୍ତୁ ସେ କଥା। କେହି କାହାର, ସମସ୍ତଙ୍କ ଭକ୍ତି ସମସ୍ତଙ୍କ ଜାଗାରେ। ସେମିତି କାହିଁ ଏମିତି ଅଧିକା ହେଲ, ଟିକେ ଷ୍ଟାଇଲ୍ ମାରିଦେଲ, ବେଶୀ ଷ୍ଟାଇଲ୍। ଏବେ ଏବେ ସକାଳୁ ସକାଳୁ ଆମେ ଦୁଇ ଜଣ ଝଗଡ଼ା ହେଇଯାଇଛୁ। ଏବେ ଏବେ ରିସେଣ୍ଟ ଝଗଡ଼ା ହେଇଯାଇଛି। ଝଗଡ଼ାର କାରଣ ଦେଖନ୍ତୁ, ବାପା ଆସିଗଲେ, ଖାଇ ପିଇ ସାରିଲେ, ବୋଉକୁ ଫୋନ୍ କଲେ, ଆଉ ତୁ ମେଡ଼ିସିନ ଖାଇଲୁ, ଅମକ ମେଡ଼ିସିନ? ମୁଁ କହିଲି ଆଉ ଟିକେ ସେ କବାଟଟା ଦେଇଦେଲା, କଥା ଶୁଭୁନି। ମୁଁ କହିଲି ଆଉ ଦେଖ ଦେଖ କେମିତିଆ ଭଲ ପାଇବା। ଲଙ୍କା ଚୋପେଇ ଦେଇଛୁ ଆଁ। ତ ମୁଁ କହିଲି ଆଉ ଦେଖ ଦେଖ କେମିତିଆ ଭଲ ପାଇବା। ଆସିଛନ୍ତି ଏଠିକି ଗୋଟେ ମାନେ ସକାଳୁ ସକାଳୁ ଆଇଛନ୍ତି, ଆସିକିରି ପଚାରିଲେଣି ଆଉ ମେଡ଼ିସିନ ଖାଇଛୁ, ମେଡ଼ିସିନ ଖାଇଛୁ? ତ ମୁଁ କହିଲି ଯେ ତମେ ଏମିତି କେଉଁଦିନ ହେଇଥିବ ମୋତେ ପଚାରିଥିବ ଯଦି ମେଡ଼ିସିନ ଖାଇଲୁ ନା, ତୁ କ'ଣ ଜାଣିନୁ ମେଡ଼ିସିନ ଖାଇବା? ମୁଁ କହିଲି ସେଇ ଏମିତିଆ ଉତ୍ତର ହିଁ ଦେବ। କିନ୍ତୁ ସେଇଟା ଦେଖ ତାଙ୍କର କେମିତିଆ ଭଲ ପାଇବା। ବାପା ଆସିକିରି ଜଳଖିଆ ଖାଉ ଖାଉ 2-3 ଘଣ୍ଟା ଆସିକି ଭୁବନେଶ୍ୱରରେ ନ ହେଇଛି, ବୋଉକୁ ପଚାରିଲେଣି ଆଉ ମେଡ଼ିସିନ ଖାଇଲୁ? ହେଲା। ମୁଁ କହିଲି ଦେଖ କେମିତିଆ ଭଲ ପାଇବା। ଆଉ ତମେ, ମୁଁ ଯଦି ଗାଁକୁ ଯାଇଥିବି, ତୁ ମେଡ଼ିସିନ ଖା ନ ଖା, ସେ ଯାଇ କେଉଁଦିନ ତାଙ୍କର ମନେ ପଡ଼ିବ। ଯଦି ମୁଁ କହିବି ଯେ ମୋର ଏଇଟା ପ୍ରୋବ୍ଲେମ୍ ହେଲା, ମୋ ଦେହ ଖରାପ ହେଲା, ତାହେଲେ କହିବେ ଆଉ ତୁ ଖାଉନୁ କି ମେଡ଼ିସିନ ତାହେଲେ। କିନ୍ତୁ ବାପାଙ୍କୁ ଦେଖନ୍ତୁ, ଫୋନ୍ କରି ମେଡ଼ିସିନ। ମୋ ବାପା ବୋଉ କି ମୋ ଶାଶୁ ଶ୍ୱଶୁର, ଏମାନଙ୍କର ମୁଁ ଦେଖିଛି ଆଜି ଯାକେ, ମୁଁ ଦେଖିଛି ଯାହା ମୁଁ ଦେଖିଛି ଭଲସେ, ମାନେ ଏମାନଙ୍କର ଭାରି ଭଲ ପାଇବା ଭାରି। ଆଜିକା ଜେନେରେସନ୍ଙ୍କର ହେ ମୋ ସ୍ତ୍ରୀ ମୋତେ ଏମିତି କହିଲା, ଇଏ ତ ଆଙ୍କୁ ଯଦି ଗୋଟେ କଥା କହିଥିବି, ଆଙ୍କର ମୋତେ ତୁ ଆଜି ଏମିତି କହିଥିଲୁ, ମୁଁ ଲାଗିଥିବ ସେମିତି। ମୁଁ କହିଲି ଦେଖ, ହାତ ଧରିକି ବାହା ହେଇଛ, ଓହୋ ଏଠି ଖତେଇ ହେଉଛନ୍ତି ମୁଁ କହୁଛି ବୋଲି। ମୋ ଶାଶୁ ଶ୍ୱଶୁରଙ୍କର ମୁଁ ଦେଖିଛି, ତାଙ୍କର କେବେ କଳିକଜିଆ ହୁଅନ୍ତିନି। ଆଁ, କ'ଣ କହୁଛ? ହୁଅନ୍ତି? ଆଁ, କହୁନ ବଡ଼ ପାଟିରେ। ସେ ବଡ଼ ପାଟିରେ କହିବେନି, ମୁଣ୍ଡ ହଲଉଛନ୍ତି। ସେ କେବେ କଳିକଜିଆ ହୁଅନ୍ତିନି, କେବେ ମୁଁ ଦେଖିନି, ମୁଁ ଦେଖିନି କି ଲାଗେ ନା ବି ତାଙ୍କର ହୁଏ ବୋଲି। ଜଣା ପଡ଼ିଯିବ। ଚିନି ଯାଉନୁ, ମିଠା ଖାଇଦେବୁନୁ ଯାଇକିରି, ଯା ମିଠା ଖାଇଦେବୁ। ସେ ମୋ ଶାଶୁ ଶ୍ୱଶୁର ତ, ମୋ ଶାଶୁ ଶ୍ୱଶୁର ତାଙ୍କର କେବେ ବି ଆମକୁ ଲାଗେନି ତାଙ୍କର ମାନେ ପାଟିତୁଣ୍ଡ। ତାଙ୍କର ଯିଏ ଯାହା ହଉ, କିନ୍ତୁ ତାଙ୍କ ଦୁଇ ଜଣଙ୍କର ଟୁକୁର ଟାକୁର ଟୁକୁର ଟାକୁର ଗପସପ, ମିଶିକିରି ବସି ଗପୁଥିବେ, ଖାଉଥିବେ। ଆଉ ଆଜି ଯାକେ ବି ମାନେ ଶାଶୁ ହିଁ ବାଢ଼ିକି ଦେବେ ଖାଇବା, ଏମିତି ତାଙ୍କର। ଆଉ ମୋ ବାପା ବୋଉ ଲକ୍ଷେ ପାଟିତୁଣ୍ଡ ହେବେ, କିନ୍ତୁ ଯାହାହେଲେ ତାଙ୍କର ଭଲ। ତାଙ୍କର ପାଟିତୁଣ୍ଡ ହେବେ, ତମେ କ'ଣ କହିବ ଯଦି ତମେ ଖରାପ, ତାଙ୍କର ସାଙ୍ଗେ ସାଙ୍ଗେ ଭଲ ହେଇଯିବେ। ପୁଣି ସୁଖ ଦୁଃଖ, ପୁଣି ମେଡ଼ିସିନ ଖା, ଇଏ ଆସିବ ସିଏ ଆସିବ, ତାଙ୍କର ସାଙ୍ଗେ ସାଙ୍ଗେ। ମୋ ବାପା ବୋଉଙ୍କର, ମୋ ବାପା ତ ଏଠିକି ଆସିଲେ କହିବେ ବୋଉ ମେଡ଼ିସିନ ଖାଇପାରିବନି, ବୋଉ ହଇରାଣ ହେବ, ଆଉ ଏମିତି ସେମିତି, ମାନେ ଏମିତି ଟାଇପ୍ର। କିନ୍ତୁ ଆଜିକା ଲୋକ ଦେଖନ୍ତୁ, ମୋତେ କହୁଛନ୍ତି ତୁ କ'ଣ ମେଡ଼ିସିନ ଖାଇବା ଜାଣିନୁ, ତୋର ଦେହ ଏଇଆ। ମୋତେ ସବୁବେଳେ କହିବେ, ମୁଁ ଯେବେ ବି କମ୍ପ୍ଲେନ୍ କରିବି ମେଡ଼ିସିନଟା ମୋତେ ଟିକେ ମନେ ପକାଉନ ନା, ତୁ ଜାଣିଛୁ ତୋ ଦେହ ଏଇଆ, ତୁ କ'ଣ ମେଡ଼ିସିନ ଖାଇବୁନୁ? ତାଙ୍କର ସବୁବେଳେ ଏଇ ଡାଇଲଗ୍। ଆରେ ଯେତେ ହେଲେ ବି, ଆଉ ତମ ଦେହ ଖରାପ ହେଲେ ମୁଁ କହିବି, ମୁଣ୍ଡରେ ହାତ ଦେବି, ଜ୍ୱର ଆଇଲା, ଟାଇଗର ବାମ୍ ଲଗେଇଦେବି, ଟିକେ ମୋଡ଼ିଦେବି, ଆଉ ଦେହ ଭଲ ଲାଗିଲା। ଆଉ ଇଏ ମହାଶୟ ମୁଣ୍ଡ ଆଜି ବସି ଟୁଙ୍ଗାରୁଛନ୍ତି ଆଗରେ ସକାଳୁ ସକାଳୁ ଝଗଡ଼ା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ବାପା ଆସିଛନ୍ତି, ଦେଖିବା କେତେ କ'ଣ ବ୍ଲଗ୍ କରି ହେଉଛି। କାହିଁକିନା ମୁଁ ଏବେ ଟିକେ ଛୋଟ ଛୋଟ ବ୍ଲଗ୍ କରୁଛି, କାହିଁକିନା ମୋତେ ଟିକେ ସମୟ ମିଳୁନି। କୁହୁ ଏପଟେ ରାଗ କଞ୍ଚା ଲଙ୍କା ଚୋବେଇ ଦେଇଛି, ପାସ୍ତା ଥିଲା କାଲିର ସାଲାଡ଼ ପାସ୍ତା, ଲଙ୍କା ଚୋବେଇ ଦେଇଛି, ଚୋବେଇ ଦେଇକିରି ଖାଲି ଡେଉଁଛି। କୁହୁ ଦିଦି।
କାନ କଣ?
କାନ କଣ? ଚିନି ଖାଇଲୁ, ମିଠା ଖାଇଲୁ? ଏ ଯୋଉ ମୋତିଚୁର ଲଡୁ ଖାଇଦେ, ଧୀରେ ଚୋବେଇ ଚୋବେଇ ଧୀରେ ଧୀରେ ଖାଇଥାନ୍ତୁ ମୋତିଚୁର ଲଡୁ। ତ ଇଏ ପୁରା ରାଗରେ ମାନେ।
ହଁ, ବାପା କ'ଣ ଆଣିଛନ୍ତି ଦେଖିକି। କେତେ ଦିନ ପରେ ଆମ ଗାଁରୁ କ'ଣ ଜିନିଷ ଆସିଲା। ଗାଁ ମାଟିରୁ ଜିନିଷ ଆସିଲେ ବହୁତ ଖୁସି ଲାଗେ। ତ ଆମେ ଏଠି ଶୀତ ବର୍ଷା ପାଗ ଜମା ଯାଉନି। କାଲି ଟିକେ ଖରା ହେଲା ହାଫ୍ ଡେ, ଆଜି ପୁଣି ବର୍ଷା ପାଗ, ଭଲ ଲାଗୁନି। ତ ଆମେ ସବୁ ଏମିତି ବସିଛୁ, ଏମିତି ଟିକେ ଟିକେ ସେମିତି କାମ ଷ୍ଟାର୍ଟ କରିଛୁ, ବସିଛୁ, ଷ୍ଟାର୍ଟ କରୁଛୁ। ମୁଁ ତ ଯାହା କାମ କଲି ପୁଣି ଆସି ବେଡ଼୍ ଉପରେ ବସେ। ଦିନ ସାରା ମୋର ବେଡ଼୍ ଉପରେ କାମ ଥାଏ। ମୋ ଫୋନ୍ କାମ ମୁଁ ବେଡ଼୍ ଉପରେ କରେ। ତାପରେ ବାପା ତାଙ୍କର ଏବେ ଯିବେ ସବୁ ଅଫିସ୍ କାମ କରିବାକୁ, ଦେଇର ବାପାଙ୍କର ଯିବେ। ତାପରେ ଚାଲନ୍ତୁ କ'ଣ କରିବା କ'ଣ ନାହିଁ। ଆଜି ଟିକେ ପ୍ଲାନିଂ ଅଲଗା ଥିଲା, ପୁଣି ଚେଞ୍ଜ ଚାଞ୍ଜ ହେଇଗଲା। ଆଜି ଆକ୍ଚୁଆଲି ମୋତେ ହବିଷ ଡାଲମା କରିବାର ଥିଲା। ବାପାଙ୍କୁ ହବିଷ ଡାଲମା ଖୁଆଇବି, କିନ୍ତୁ ଭାବୁଛି କାଳେ ବାପା ବାରିଦେବେ। ବାପା କହିବେ ଭଲ ଲାଗୁନି। ବାପା ଆମର କରୁନା ବଡ଼ ଓଷା ବି ଆମେ କରୁନା। ଦେଖନ୍ତୁ, ଯେଉଁଟା ପାରିବ ଲୋକ ସେଇଟା କରିବ। ମୁଁ ଯେଉଁଟା କରିବି ମାନେ ମୁଁ ମୋର ପୂଜା ଫୂଜା କଲେ ମାନେ ବହୁତ ଚାରାବାରାରେ, ସେଥିପାଇଁକା ମୁଁ କରେନି। ଆଉ ବଡ଼ ଓଷା ମୁଁ କରିପାରିବିନି। ପିଲା ଛୁଆଙ୍କୁ, ସ୍ୱାମୀ ଏମାନଙ୍କୁ ଧରିକିରି ମୁଁ କରିପାରିବିନି। ଏଇ ଯେଉଁ ଆଇଁଷ ବନ୍ଦ ଆମ ଘରେ, ମାନେ ଇଏ ତ ଖାଇବେ ଯାହାହେଲେ ଆଇଁଷ। ତମେ ବିନା ଆଇଁଷ ମାସେ ରହିପାରିବ ନା? ମନା କଲେନି, କହୁନ ବଡ଼ ପାଟିରେ।
ନା, ନା, ନା।
ହେଲା ଝିଅ, ତୁ ରହିପାରିବୁ ବିନା ଆଇଁଷରେ ୱାନ୍ ମନ୍ଥ? ଇସ୍, ହଁ, ହେଲେ ତା ଭିତରେ ଖାଇବନି ନା, ଶୁଖିଯିବ ପୁରା।
ମସଲା।
ଆଜି ଗୋଟେ ଫେସବୁକ୍ରେ ଗୋଟେ ଫଟୋ ସେୟାର କଲି, ତମେ ଦେଖିବ ହେଲା ଯାଇକିରି। ଯେଉଁ ଆର ବର୍ଷ ଗାଁକୁ ଯାଇଥିଲି, ହଁ, ଯେଉଁ ମୁଁ ୟେଲୋ ଗ୍ରୀନ୍ ଶାଢ଼ୀ ପିନ୍ଧିଛି, ବାଡ଼ିରେ ଫଟୋ ଉଠେଇଛି, ତା ଗାଲ ପୁରା ଏଡ଼େ ଏଡ଼େ, ମାନେ ଦେଖ, ତମେ ବିଲିଭ୍ କରିପାରିବନି। ମୁଁ ଏବେ ଦେଖିକି ମୁଁ କହିଲି, ମୋ ଝିଅ ଏତେ ମୋଟା ଥିଲା। ଏ ଯେଉଁ ଆର ବର୍ଷ ଲକଡାଉନରେ ଯେଉଁ ଖାଲି ଖାଇବା ହେଲା ଖାଇବା ହେଲା 2020, ସେ ପୁରା ଏମିତି ଗାଲ ତାର ବାହାରିଛି। ଏବେ ମୁଁ ତମକୁ ଦେଖାଉଛି। ଚାଲନ୍ତୁ, ମିଶୁଛି। ବାପା ତାଙ୍କର ସେପଟେ ରେଷ୍ଟ କରୁଛନ୍ତି।
ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଏଇଠି କରିଛି, ମୁର୍ଜା କରୁଛି।
ଗୁଡ୍ ମର୍ଣ୍ଣିଂ। ଆଉ ଆଜି ପଞ୍ଚୁକ ସୋମବାର, ସେଟାର ଶୁଭେଚ୍ଛା କିଏ ଦେବ?
ପଞ୍ଚୁକ ସୋମବାରର ଶୁଭେଚ୍ଛା ଆପଣମାନଙ୍କୁ।
ସେଥିପାଇଁକା ବର୍ଷା ପୁରା ତ। ଓହୋ, କାଲି ଫେଭିକ୍ୱିକ୍ ଡବା ତାହେଲେ ତୁ ବାହାର କରିଥିଲୁ ଏଇଥିପାଇଁ। ତ ଏଠି ଦେଖନ୍ତୁ, ବର୍ଷା କରୁଛି ପଞ୍ଚୁକ ମୁର୍ଜ। ମୁଁ କରିବାର ଥିଲା, କିନ୍ତୁ ସିଏ କଲେଜ ଗଲେ ମୁଁ କରିବି, ସିଏ କଲେଜ ନ ଗଲେ ସିଏ କରିବ। ଏହା ହେଲା କଥା। କାହିଁକିନା ତାର ଇଣ୍ଟରେଷ୍ଟ, ସିଏ ତାର ନେଟ୍ ଫେଟ୍ ଦେଖିକି ସର୍ଚ୍ଚ କରିକି ରଖିଛି। ନହେଲେ ନାହିଁ ମୁଁ ମୋର ଯାତ୍ରା କରିଦେଇଥାନ୍ତି ଯେମିତିଆ ଯାହା। ତାର ସର୍ଚ୍ଚ କରି ରଖିଛି। କରୁ ପିଲାଟା, ପ୍ରାକ୍ଟିସ୍ କରୁ।
ଅଠା ଓ ଫେଭିକଲ।
ତାର ପ୍ରାକ୍ଟିସ୍ କରିଥିଲି।
ମାନେ ପେପର ଅଠା।
କ'ଣ?
କଣ କଲି?
ଆଉ
କୋଉଦିନ?
ଖାଲି ଅଠା।
ଆଁ?
ସେଦିନ ଯୋଉ ଖରାବେଳେ କଣ କଲି?
ହଁ, ଏଇ ସେଇଟା।
ନା, ସେଇଟା ହବ ଆଉ କଣ।
ଆଜି ହେଲା କାର୍ତ୍ତିକ ସୋମବାର। ମୋ ସ୍ୱାମୀ ଏଠି ପାଗଳ ହେଇଛନ୍ତି, ପାଗଳ ହେଇକି କ'ଣ ଗୀତ ଗାଉଛନ୍ତି। ଆଉ ଆମ ଚଉରା କୋଡ଼ିଏ ଆସିଛି, ଦେଖିଲେ ନା? ଆମ ଚଉରା ସେପଟେ ଥିଲା, କିନ୍ତୁ ଏଥରକ ଏଇଠି ରହିବାର ଇରାଦା ଅଛି। 2 ମାସ ଏଇନେ ମାର୍ଗଶିର ଗୁରୁବାର, କାର୍ତ୍ତିକ ସୋମବାର, ଏସବୁ ପାଇଁ ଚଉରାଟା ପାଖକୁ ନେଇ ଆଇଲେ ଭଲସେ ଭକ୍ତିରେ ପୂଜା କରିବୁ। ସେପଟେ ରହିଲେ ୱିଣ୍ଡୋ ସେପଟେ ଟାଣି ହେଇକିରି ଆମେ ପାଣି ଦେଉଛୁ, ଧୂପ ଦେଉଛୁ। ତ ଏଠି ରଖିଲେ ଆମେ ତାପରେ ମୁର୍ଜ ପକେଇବାକୁ, ଚିତା ପକେଇବାକୁ ବି ଭଲ ସୁବିଧା। ତାପରେ ଏଇଠି ଭଲସେ ଟିକେ ଆଣ୍ଠେଇକିରି ମୁଣ୍ଡିଆ ମାରିବି। ଆଙ୍କୁ କହିଲି, ଇଏ କରିଦେଇଛନ୍ତି ବ୍ୟବସ୍ଥା। ଏଇଠିକି ଆମର ଏଇ ତଳକୁ ଆସିଲା ପରେ ବହୁତ ହି ସୁନ୍ଦର ଲାଗୁଛନ୍ତି ଆମର। ହଁ, କାଲି ବା କହୁଥିଲା।
ଠାକୁର ପୂଜା କିଏ କଲା? ହ୍ୟାଲୋ, ଠାକୁର ପୂଜା କିଏ କଲା?
ମୁଁ ବା ମୁଁ ବା କହୁଛି।
ଠାକୁର ପୂଜା କିଏ କଲା ବା?
ଦେଖା, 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 ବଢିଆ ମୁର୍ଜ ହେଇଛି ତ। ଦେଖନ୍ତୁ, ପିହୁ ମୁର୍ଜ ପକେଇଛି ହେଇ।
ଏଇ ତୋର ଦେଖେ, ସବୁ ଆଣ୍ଟି, ଅଙ୍କଲ, ଦିଦି ମାନେ ଦେଖୁଛନ୍ତି।
ଅନେଇଲୁ, ଅନେଇଲୁ, ହାଇ କର। ସେ କାଲି କହିଲା ମୁଁ ଦେବି।
ଇଆଡେ ଟିକେ ଚାହିଁଲୁ।
କହିଥିଲା ମୁଁ ଭିଡିଓ କରିକି ଦେବି ବି।
ନମସ୍କାର କରିଦେ।
ହଁ, ସେ ତାର କରିବନି। ଆଜି ନୂଆ ଡ୍ରେସ୍ ପିନ୍ଧି ପୁରା ରେଡି ଆଉ ନା, ବଢିଆ ଆଉ।
ଚଉରା ଆଉ ଚାରିପଟ ବାକି ରଖ ନା, ସବୁଆଡେ ପକେଇଦେ।
ଆଉ କିଏ କିଏ ପକଉଛନ୍ତି ମିଶିକି, ତାଙ୍କୁ ଦେଖେଇଲୁ। ଆଉ କିଏ କିଏ? ପାଇଲି।
ପାୟଲ ଦିଦି ଦେଖା। ଆ, ପାୟଲ ଦିଦି।
ଓ ହେଇ, ପାୟଲ ଦିଦି।
ପାୟଲ ଦିଦି।
ହାଇ କହିଲେ। ପାୟଲ ଦିଦି, ତୁ କୋଉଟା ପକେଇଛୁ? ତୁ କୋଉଟା? ଆଉ ପିହୁ, ଟିକେ ବୁଲେଇ ଦେଖେଇଦେଲୁ ଚଉରା। ହୁଁ, ତାପରେ ସିଡି, ଦୀପ।
ଓମ୍ ମା ଲେଖା ହେଇଛି।
ହଁ, ଏଇଟା କିଏ କରିଛି?
ଏଇଟା ପାୟଲ ଦିଦି କରିଛନ୍ତି।
ହଁ, ତୁ କୋଉଟା କରିଛୁ?
ମୁଁ ଏଇ ଦୀପଟା କରିଛି ଆଉ ଏଇଟା କରିଛି।
ହଁ ବା, ତୁ ଆମର ଆର ବର୍ଷକୁ ଆହୁରି ପୁରା ରେଡି।
ଆଉ ଜୋଜୋ କୋଉଟା କରିଛି? ଜୋଜୋ କୋଉଟା କରିଛି?
ଏଇଟା ଆଉ ଏଇଟା।
ଆଉ ଜୋଜୋ?
ଆଉ ଏଇଟା।
ଆରେ, ଜୋଜୋ କୋଉଟା କରିଛି?
ଜୋଜୋ ଶୋଇଥିଲା, ଏଇନେ ଉଠିଲାଣି, ତା ସାଙ୍ଗ ପିଲାଙ୍କ ସହିତ କୁଆଡେ ଗଲା?
କୁଆଡେ ଗଲା?
ସାଙ୍ଗ ପିଲାଙ୍କ ସାଙ୍ଗରେ କୁଆଡ଼େ ଗଲା?
ଡାକିକି ଔଷଧ ଆଣିବ ଯୋଉ ପାଇଁ।
ଆଉ ତୋ ବାପାକୁ ଡାକିକିରି ଔଷଧ ଆଣିବ ତା ପାଇଁ, ଅଜା କହିଲେ।
ଶୀଘ୍ର ଖାଲି କହିଦେବି।
ହେଲା।
ସେ ଭିତରକୁ ଦୌଡ଼ିଲା ସେ ଉପରେ।
ଆଉ ଯୋଉ କଣ ଖାଇଛୁ ନା ନାଇଁ?
ତାର କ'ଣ ହେଇଛି ଏବେ?
କଣ ଦେହ ଭଲ ନାହିଁ, ତାଙ୍କ ଘରକୁ ଯାଇଥିଲା। ତ ଡ୍ରେସ ଟିକେ ପୁରା ଦେଖାବା, ଭାରି ଭଲ ଦେଖାଯାଉଛି, ଦେଖା ଟିକେ।
ମୁଁ ଏଇ ଡ୍ରେସ୍ କଥା ଭାବୁଥିଲି କାଲି, ମୁଁ କହିଲି କ'ଣ ଆଉ ପିନ୍ଧୁନି ଏଇଟାକୁ।
ଏଇଟା କାଇଁ ଆଣିକି ଆସିନଥିଲୁ ଏଠିକି?
ମତେ ପସନ୍ଦ ହଉନି, କହୁନୁ, ମତେ ପସନ୍ଦ ହଉନି।
ଏଇଟା ଛୋଟ ହଉଛି ପ୍ଲାଜୋଟା, ମୁଁ ଭାବିଲି ସେଠି ବାଥରୁମ ଗଲେ ଘୁଷୁରୁ, ସେଇଟା ଆଇଲିନି।
ବାସ୍, ଛୋଟ ହଉଛି ନା ବଡ ହଉଛି ବା?
ସେଇ ବଡ ହଉଛି, ବଡ ହଉଛି।
ତୋର ଆଜି ବଢିଆ ମଜା ନା? ତୋର ଆଜି ବଢିଆ ମଜା, ମୁର୍ଜ ବସିକିରି।
ସବୁଦିନ ମୁର୍ଜ ପକେଇକିରି ଭିଡିଓ ଦବୁ, ଏ କଣ ଫଟୋ ଦବୁ, ହେଲା? କେମିତିଆ କେମିତିଆ ସବୁ 5 ଦିନ ଯାକ କେମିତିଆ କେମିତିଆ ପକଉଛୁ।
ମୁଁ ତ କିଏ ସିଏ ଖାଇବାର ଅଛି, ଇଏ କମିନା ଝିଅ ଆଣି ପକେଇଦେବ, କରିଦେବ, ସେ ଦେଖଉଥିବ।
ଆମର ଦିଦି ପକଉଛି।
ଯା ଦେଖିବୁ ଯା। ଦେଖ ଫ୍ରେଣ୍ଡ, ସେଇଟା ମୁଁ ଆଣିଛି। କ'ଣ ମୁଁ ପଞ୍ଚୁକ ସୋମବାର ପାଇଁ ଖାସ୍ କରି ଆଣିଥିଲି, ଆଜି କରିଥାନ୍ତି, କିନ୍ତୁ ବାପା ଯେହେତୁ ଟିକେ ଅଲଗା ପ୍ରକାର ହେଇଗଲା। ମୁଁ ଦେଖାଉଛି, ବ୍ୟାଗ୍ ଖୋଲିଲେ କହିବି। ଏଇଟା ମୁଁ ଆଣିଛି ଫାଇନାଲି। ମୋର ମାଟି ହାଣ୍ଡି ଆପଣମାନେ ଦେଖିଥିବେ, ମୋ ପୁରୁଣା ଘରେ ଥିଲା, ମୁଁ ବନଉଥିଲି ସେଥିରେ ଚିକେନ୍। ଅସନା ହେଇଗଲା ନା ଫାଟିଗଲା? ଚିକେନ୍ ବନିଲା ବେଳେ ତା ତଳଟା ଫାଟିଗଲା। ଯାହା ହଉ, ସେତେବେଳକୁ ମୋ ତରକାରୀ ହେଇସାରିଲା, ତରକାରୀ ଫରକାରୀ ନଷ୍ଟ ହେଇନି। କିନ୍ତୁ ମୁଁ ଏଇଟା ଆଣିଛି, ମୁଁ ବହୁତ ଖୁସି, ମୁଁ ଏକ୍ସାଇଟେଡ଼ ଅଛି, ଏଥିରେ ରାନ୍ଧିକିରି ଖାଇବି, ବହୁତ ଏକ୍ସାଇଟେଡ଼। ତମେ ଦେଖିଛ ଏଇଟା? ଏଇଟା ମୁଁ ମୋ ନିଜ ପଇସାରେ ଆଣିଛି, ତମେ ଦେଇନ ମୋତେ ପଇସା। ଏଇଟା ହେଉଛି ଖାଲି ଯଦି ଆମେ ହାଣ୍ଡିଟାକୁ ଆଣିଥାନ୍ତେ ତାହେଲେ 200 ଟଙ୍କା। ଶହୀଦନଗର ହାଟରୁ ଆଣିଛି। ଯେଉଁମାନେ ବି ଚାହୁଁଛନ୍ତି ଯାଇକି ଆଣିପାରିବେ। ଆର ଛୋଟ ଅଛି, ଛୋଟ ପରିବାର ପାଇଁ ବି ଆଣିପାରିବେ। ଛୋଟ ଅଛି, ସେଟାକୁ ହେଉଛି 150 ଟଙ୍କା। ଆଉ ଘୋଡ଼ଣୀ, ବିନା ଘୋଡ଼ଣୀ ଆଣିଲେ 200 ଟଙ୍କା ଏଇଟାକୁ, ଆଉ ଘୋଡ଼ଣୀ ସହିତ ଆଣିଲେ ଏଇଟା ହେଉଛି 250 ଟଙ୍କା। ତ ମୁଁ 250 ଟଙ୍କାରେ ଏଇଟା ଆଣିଛି। ସ୍ପେଶାଲି କରିବି ହବିଷ ଡାଲମା ଏଥିରେ। ଭାରି ଏକ୍ସାଇଟେଡ଼ ହେଇକିରି ମୁଁ ଏଇଟା ଆଣିଛି, ବହୁତ ଖୁସି। ମୋତେ ତ ଏଗୁଡ଼ା ସବୁ ଭାରି ଲୋଭ। ଶହୀଦନଗର ମାର୍କେଟରେ ମିଳୁଛି, କିନ୍ତୁ ସବୁଠି ମିଳିବ, କିନ୍ତୁ ଆପଣମାନେ ପଚାରି ଯଦି, ମୁଁ ସେଥିପାଇଁ କହିଲି ଯେ ଶହୀଦନଗରରୁ ମୁଁ ଆଣିଛି। 1 ନମ୍ବର ମାର୍କେଟରେ ମିଳିବ, ସବୁଠି ମିଳିବ। ବାପା କ'ଣ ଆଣିଛନ୍ତି? ଆଙ୍କର ଭାରି ଲୋଭ, ଚାଲି ଆସିଲେ ଖୋଲିବା ପାଇଁ। ନା ନା, ତାପରେ କହିବ କେମିତି, ତୋ ବାପା କ'ଣ ଆଣିଥିଲେ, ତୋ ବୋଉ କ'ଣ ଆଣିଥିଲା? ଆଉ ଏ ପୋଇ ଜାଣିଛନ୍ତି, ଏ ପୋଇର ରହସ୍ୟ କ'ଣ? ଆ ଭିତରେ ବହୁତ ରହସ୍ୟ ଅଛି। ଏ ପୋଇ ହେଉଛି ମୋ ସାନ ବୋଉ, ମାନେ ମୋ ସାନ ଖୁଡ଼ି ଶାଶୁଙ୍କ ବାଡ଼ିର ପୋଇ, ବାପାଙ୍କ ହାତରେ ଆସିଛି। ଟିକେ ମଞ୍ଜି ହେଇଯାଇଛି। ମଞ୍ଜି ପୋଇ ମୋର ଭାରି ଫେଭରେଟ୍।
ମଞ୍ଜି ମଞ୍ଜି ଖାଇବୁ।
ଭାରି ଫେଭରେଟ୍ ମୋର ମଞ୍ଜି ପୋଇ। ଆମ କବାଟ ଖୋଲା ଅଛି, ମୋ ଝିଅ ଯାଇଛି ତଳକୁ ଅଜାଙ୍କୁ ମାସ୍କ ଦେବା ପାଇଁକା ଯାଇଥିଲା। ସାରୁ ଆସିଛି, ବାଇଗଣ ଆସିଛି, କଖାରୁ ଗୋଟେ ଆସିଛି। ଏଇଟା ହେଉଛି ମୋ ସାନ ବୋଉଙ୍କର ବାଡ଼ିର ପୋଇ, ମୋ ଖୁଡ଼ି ଶାଶୁ, ସାନ ଖୁଡ଼ି ଶାଶୁ, ମମଙ୍କ ବୋଉ। ଆପଣମାନେ କାଳେ ମନ ନଥିବ, ସେଥିପାଇଁ ଆପଣମାନଙ୍କୁ। ଆଉ ଗୋଟେ ସ୍ପେଶାଲ ଜିନିଷ ଆସିଛି, ମୁଁ ମଗେଇଥିଲି, କିନ୍ତୁ ଭଲ ନାହିଁ କି? ଭଲ ଅଛି, ରହିବ ଗୁରୁବାର ଯାକେ। ହଁ, ମୋ ମାମୁଁ ଘର ବାନାନା ଲିଭ୍ସ ମୁଁ ମଗେଇଥିଲି, ଆଜି କରିବାର ଥିଲା, ସୋମବାର ଆମେ ଖାଇବୁ ହବିଷ। ଦେଖିବା କ'ଣ ହେଉଛି, କ'ଣ ରୋଷେଇ କରିବି ମୁଁ ଜାଣିପାରୁନି। ସେ କାହିଁ ତା ଦେହ ଭଲ ନାହିଁ ବା। ତ ଏଇଟା କଦଳୀ ପତ୍ର ମୋ ବୋଉ ବାଡ଼ିର, ପୋଇ ମୋ ସାନଙ୍କ ବାଡ଼ିର, ଆଉ ଏସବୁ ଆଣିଛନ୍ତି। ଆଉ ଏଥିରେ କ'ଣ ପୋଇ ଅଛି? ପମ୍ପକିନ୍ ବାପା କେଉଁଠି ଗୋଟେ ହେଇଥିଲା କି କିଣିକି ଆଣିଛନ୍ତି। ତ ଦେଖିଲେ, ଏଇସବୁ ଆସିଛି ଆମ ଗାଁରୁ, ବହୁତ ଖୁସି ଲାଗୁଛି। ଆମ ବାରି କଦଳୀ ପତ୍ର ମୋର ଭାରି ଫେଭରେଟ୍ କଦଳୀ ପତ୍ର। ଆଉ ଏଇଠି ରହିକିରି ଗାଁର ଜିନିଷ, ମାନେ ସାନଙ୍କ ପିଢ଼ାର ପୋଇ ଖାଉଛୁ, ସେଇଟା ବେଶୀ ଖୁସି ଲାଗୁଛି। ତ ମୋର ଆପଣମାନଙ୍କୁ ଦେଖେଇ ନଥିଲି ହେୟାର କଟ୍ ଆଉ ଫେସିଆଲ୍। ହେୟାର କଟ୍ଟା କାଲି ଦେଖେଇଥିଲି। ସେ କଟକରୁ ରଶ୍ମିପ୍ରଭା ଦିଦି କହିଲେ ଯେ ମୋତେ ଦେଖେଇଲନି ତ। ମୁଁ ବି ସେୟା ଭାବୁଥିଲି ଯେ ମୁଁ ଏ ଯାକେ ଦେଖେଇନି, କାହିଁକିନା ହେୟାର ସାମ୍ପୁ କରିନଥିଲି। ହେୟାର ପୁରା ବର୍ଷା ପାଗକୁ ମୁଁ ତେଲ ଲଗେଇକିରି ପୁରା ଟାଏ କରି ରଖେ, ଆଉ ତେଲ ଲଗେଇଲା ମାନେ ଚୁଟିକୁ ଖୋଲା କରିବାକୁ ଭଲ ଲାଗେ ନା, ତ ରଖିଥିଲି। ତ ଆଜି ଦେଖୁଛି ମୋ ଫେସିଆଲ୍ ଦେଖନ୍ତୁ। ଆଉ ଟିକେ ସ୍କିନ୍ କେୟାର୍ ଭଲସେ ନେଇପାରୁନି ଏବେ। ସବୁ ନେଲେ ଆପଣମାନଙ୍କୁ ଦେଖେଇ ପ୍ରପରଲି। ଆଉ ଫେସିଆଲ୍ ପରେ ଏମିତି, ଆଉ ହେୟାର କଟିଂ ଖୋଲି ଚାଲି ଦେଖେଇ ଦେଇଥିଲି। ଏମିତି।
ଏମିତି ସବୁ। ଆଉ ଏବେ ଟିକେ କାଟିଲା ପରେ ତୁରନ୍ତ ଭଲ ଲାଗୁନି। ଆଗରୁ ମୋତେ ଏଇ କଟିଂଟା ବଢ଼ିଆ ସୁଟ୍ କରେ, କିନ୍ତୁ ଇଏ ରାଗୁଛନ୍ତି ଏଥରକ। ଛାଡ଼ନ୍ତୁ, ଏକଥା ବେଶୀ କହିବିନି ଆଉ, ଆପଣମାନେ ପୁଣି ମୋତେ ଚିଡ଼େଇବେ। ଆଉ କିନ୍ତୁ ଏପଟରେ ବର୍ଷା କରିଲେ ତା ମୁର୍ଜଟା ବଢ଼ିଆ ରଙ୍ଗ ଆସିଛି, ବଢ଼ିଆ ରଙ୍ଗ ଆସିଛି। ଇଏ ତାଙ୍କର କ'ଣ କାରସାଦି ଦେଖୁଛନ୍ତି, ମୁଁ ତାଙ୍କ ଉପରେ ବ୍ଲଗ୍ କରୁଛି ଆଉ ମାରି ଚାଲିଛି। ଆଉ ତ ବର୍ଷାର ମୁର୍ଜଟା ବଢ଼ିଆ ଆସିଗଲାଣି, ବଢ଼ିଆ ଆସିଗଲାଣି। ଏବେ ଦେଖାଉଛି ନାଇଁ, ତାର ସମ୍ପୂର୍ଣ୍ଣ ସରୁ ଦେଖେଇବି। ସେ ତାର ମୁର୍ଜ କରୁଛି, ଆମେ ବୁଲୁଛୁ। ଆଉ ରୋଷେଇ ଏଇନେ ଷ୍ଟାର୍ଟ କରିଦେବି ଫଟାଫଟ। ଆଜି ରୋଷେଇ କରିବି, ଜଲ୍ଦି ରୋଷେଇ କରିବି ଆଜି ନା। ଆମେ ନର୍ମାଲି ଯେଉଁଦିନ ଯେତେ ଦିନ ଡେରି ଡେରି ଖାଇବୁ କ'ଣ କରିଦେବୁ, କିନ୍ତୁ ବାପା ଆସିଛନ୍ତି, ଜଲ୍ଦି ଖାଇବା କରିବାକୁ ପଡ଼ିବ। ଇଏ ଗୋଟେ ଚଲେଇଛନ୍ତି କାରସାଦି। ଏଠି ଆମର ବ୍ୟାଗ୍ ଫ୍ୟାଗ୍ ସବୁ ୱାସିଂ ମେସିନ୍। ଏଥରକ ଫାର୍ଷ୍ଟ ଟାଇମ୍ ଆମର ବ୍ୟାଗ୍ ବି ୱାସିଂ ମେସିନ୍ ସଫା ହେଲା। ତାକୁ ରାଜ ଛାଡ଼ିଲେନି, କହିଲେ ସବୁ ପକେଇଦେବି ୱାସିଂ ମେସିନ୍। ସବୁ ପକେଇ ଦେଇଛନ୍ତି ବ୍ୟାଗ୍ ଗୁରା, କାଲିଠୁ ଧୁଆ ହେଇଯାଇଛି। ତ ବାପା ବରାଦ କରିକିରି ଗଲେ, ବାପା ଆଉ ଦେଇ ପଳେଇଗଲେଣି। ବାପା ବରାଦ କରିକି ଗଲେ ପୋଇ ବନେଇବା ପାଇଁକା। ତ ପୋଇ ତରକାରୀ କରିବି ଆଜି, ଆଉ ହବିଷ କରିପାରିବିନି, କ୍ୟାନସଲ୍। ଆଉ ଏତେ ଜିନିଷ କେମିତି କରିବି ଭାବନ୍ତୁ ଆପଣମାନେ। ଆପଣମାନେ ପୁଣି କହିବେ ସୋମବାରଟାରେ ପୋଇ ତ ସୋମବାର ଆମର ସାଇଡ଼୍ରେ ପୋଇ ଖାଆନ୍ତି। ହଁ, ଆମର ପୋଇ ଖାଆନ୍ତି। ଆମର କାହିଁକି କେହି କହନ୍ତିନି ତ ପୋଇ ଖାଆନ୍ତିନି ବୋଲି, ତ ଆମର ଖାଆନ୍ତି। ତ ସେଇ ପୋଇ ବନେଇବି ଆଉ ଆଳୁ ସାରୁ ବାପା ବରାଦ କରିଗଲେ, ଆଳୁ ଟିକେ, ସାରୁ ଟିକେ, କଖାରୁ ଟିକେ ପକେଇକିରି କରିବୁ। ତ ସେଇଟା ଆମ ସମସ୍ତଙ୍କର ବି ଫେଭରେଟ୍। ତ ପୋଇଟା ବି ନ ବନିଲେ ଖରାପ ହେଇଯିବ। ତ ସେଥିପାଇଁକା ଆଜି ହବିଷ ହେବନି। ହବିଷ ଆମେ ବନେଇବୁ ପୂର୍ଣ୍ଣିମା ଦିନ। ପୂର୍ଣ୍ଣିମା ଦିନ ଆମର ପ୍ଲାନିଂ ରଖିଛୁ ଯେ ଆମେ ହବିଷ କରିବା ସମସ୍ତେ। ତ ଓଷା କରୁ ନ କରୁ, କିନ୍ତୁ ଆମେ ହବିଷ କରିବୁ, ଗୋଟେ ଦିନ ଆମର ପୂଜା କରିବୁ। ଯାହାହେଲେ ତ ଲାଇଫ୍ରେ ତ ଭକ୍ତି ଗୋଟେ ଦିନ ବି କଲେ ହେବ। ତ ସେଥିପାଇଁ ଆମେ କରିବୁ ଆଜି। ଆଉ ବାପାଙ୍କ ସହିତ ହେଇପାରିବନି କିଛି ସବୁ, କିନ୍ତୁ ଆଜି ପ୍ଲାନିଂ ଥିଲା କରିବାର, କିନ୍ତୁ ବାପାଙ୍କ ସହିତ ହେଇପାରିବନି। ସେ ବାପା ଖାଇବେନି, ପୁଣି ଆମେ ଖାଇବୁ ସେ 50 ବାଲା। ତ ମୁଁ ଏଇନେ ପୋଇକି ଯାଉଛି କଟ୍ କଟ୍ କରିବି, ଆଉ କ'ଣ କରିବି? ଆଉ ପୋଇ ସନ୍ତୁଳା ଆଜି ୟୁଜୁଆଲ୍ ବାପା ଆଇଲେ ମାନେ ପୋଇ ସନ୍ତୁଳା, କାହିଁକିନା ବାପାଙ୍କର ବହୁତ ଫେଭରେଟ୍ ମୋ ହାତର ପୋଇ ସନ୍ତୁଳା। ତ ମୋତେ ବୋଉ ହାତରେ ଭଲ ଲାଗେ, ତାପରେ ମୁଁ ବନେଇ ବନେଇ ମୋତେ ମୋ ହାତରେ ଏବେ ସମସ୍ତଙ୍କୁ ଭଲ ଲାଗୁଛି ପୋଇ ସନ୍ତୁଳା। ଆଉ ଇଏ ବି ସେମିତି ଆଉ ଘଣ୍ଟାକରେ ପଳେଇବେ, ଦାନ୍ତ ଫାନ୍ତ ଘଷିକିରି ଖାଇ ପିଇକିରି ଏପଟ ସେପଟ ହେଉଛନ୍ତି। ଆଉ ପୁଣି ଆଉ ଯାତ୍ରା କ'ଣ ସେତିକି ବଢ଼ିଆ ଲାଗୁଛି। ଦେଖନ୍ତୁ, ଆଜିର ମୁର୍ଜଟା ବହୁତ ସୁନ୍ଦର ହେଇଛି, ବହୁତ। ମାନେ ମୁଁ ଯେମିତିଆ ଦେଖେ ନେଟ୍ରେ, ସେମିତିଆ ପୁରା ହେଇଛି। ମୁଁ ସେମିତିଆ ଚାହେଁ, ମାନେ ମୁଁ ଯେମିତିଆ ନେଟ୍ରେ ଦେଖିଥିବି ସେମିତି ଆମ ଘରେ ହଉ କି। ତ ହେଇଗଲା ନେଟ୍। ବର୍ଷା ତାର ସମୟ ଅଛି, ସାର୍ ଘଣ୍ଟେ ଘଣ୍ଟେ ବସିକିରି କରିପାରିବ। ମୋ ମୁଣ୍ଡ ଖରାପ ହେଇଯିବ। ଓଁ କରିଦେ, ଓଁ କଲୁଟି ଆଜି ଓଁ କରିବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେଖିଲେ ଆଜି କି ସୁନ୍ଦରିଆ ମେନୁ, ଗ୍ରୀନ୍ ଗ୍ରୀନ୍ ମୋର ତ ଫେଭରେଟ୍ ଆଉ ଗ୍ରୀନ୍ ମେନୁ। ଆଉ ଫଟୋ ଟିକେ ନେଇଗଲି। ଏଥିରେ ଆଳୁ, ସାରୁ, ଅମୃତଭଣ୍ଡା, କଦଳୀ ଏସବୁ ପକାଇ ଦେଇଛି। ଭାତ ପକା ଶାଗ ଅଚାନକ ଇଚ୍ଛା ହେଲା। ଆ ପୂର୍ବରୁ ଖାଇଥିଲି, କରିଥିଲି, ଖାଇଥିଲି କ'ଣ କରିଥିଲି। ଭାତ ଟିକେ ପକେଇକି ଶାଗ କରିଦେଉଛି। ଏଇଟା ଆମର ସେପଟ ସାଇଡ଼୍ରେ ଖାଆନ୍ତି। ଯେଉଁମାନଙ୍କର ନ ହେଉଥିବ, ପ୍ଲିଜ୍ ଆପଣମାନେ ମାଇଣ୍ଡ କିଛି କରିବେନି। ଏଇଟା ବହୁତ ସୁଆଦିଆ, ବହୁତ ହେଲ୍ଦି, ବହୁତ ଟେଷ୍ଟି। ଥରେ ଖାଇଲେ ପାଟିରୁ ଛାଡ଼ିବନି। ଭାତଟାକୁ ଏଇଠି ଘୋଟିବା, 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 ଭାତଟା ପୁରା ମିଶିଯିବ, ଦାନା ଦାନା ରହିବନି। ତାପରେ ଶାଗରେ ମିଶିବ। ବହୁତ ଜଣ ସବସ୍କ୍ରାଇବରଙ୍କର ବି ଖାଆନ୍ତି, ସେମାନେ ଆସିକିରି କହନ୍ତି। ଦେଖନ୍ତୁ, ଏଇଟା ମୁଁ ଖାଲି କୋଶଳାକୁ ନେଇକିରି କଲି, କିନ୍ତୁ ସବୁ ମିକ୍ସ ଶାଗ ହେଲେ ବଢ଼ିଆ ଲାଗିବ। ରସୁଣ ଛେଚା ବି ଦେଇଦେଇଛି। ଘୋଟିବା ଘୋଟିବା। ଆଜି ଭାବିଲି ବାପାଙ୍କୁ ବଢ଼ିଆ ଲାଗିବ, ସେଥିପାଇଁ କରିଦେଲି। ଦେଖନ୍ତୁ, ରେଡ଼ି ହେଇଗଲା। ଧନିଆ ପତ୍ର ବି ପକାଇ ଦେଇଛି, ସବୁ ପକାଇ ଦେଇଛି। ବାସ୍ନା ମାନେ ଭାବି ପାରିବେନି, ପୁରା ସାଂଘାତିକ ବାସ୍ନା। ଗରମ ଗରମ ଓହ୍ଲା ହେବ, ଗରମ ଗରମ ଭାତରେ ନହେଲେ ପଖାଳରେ ଖାଇବେ, ମସ୍ତ ମସ୍ତ।
ତମକୁ ସିନା 77 ଲାଗୁଛି।
ହେଲେ ପାର୍ଟି ମତେ 27 27 କିଲୋ। ଆରେ ପାର୍ଟି, 5 ଥର ଏମଏଲଏ, 2 ଥର ମନ୍ତ୍ରୀ, ଏମିତି ଆମ ଭଳିଆ ରାଜନୀତି କିଏ କରିଛନ୍ତି?
ଟିକେ ଆଉ ବଢ଼େଇ ଦେବୁ ଟିକେ।
ମୋ କହିବା କଥା, ଆରେ ଚାଉଳ କିଲୋ ଟଙ୍କେ, ଡାଲି କିଲୋ ଟଙ୍କା, ଆପଣ ମାନିଲେ ଭାଇ, ଯିଏ ଗୀତ ଶୁଣିକିରି ଯିଏ ଖୁସି ହଉଥିଲେ କି ନହେଲେ, ଆମ କଂଗ୍ରେସ ବାଲା ଭାରି ଖୁସି। ଯିଏ ଯିବା କଥା ଯାଉ, ਕੋਈ ପରବା ନାହିଁ। ସବୁଜ ବାଣ କଣ ମୁଁ ବୁଝିପାରିଲି, ସେ ଦୋକାନୀ ମାଝି ସିଏ ବି ବୁଝିପାରିଲି। ସେ ବାଣ ଫୁଟେଇବ ନା ମତେ ଯାହା ଲାଗୁଛି ଭାଇନା, ତମ ସାଙ୍ଗରେ କଣ ନୂଆ ଆବାଜ ହଉଥିଲା, ଧୂଆଁ ଇଏ କାଇଁ? ମତେ ଯାହା ଲାଗୁଛି ତମ ପୁଲକ ବାଣ ଫୁଟେଇଛି।
ଅଜା, ହାଇ କହିଲ। ଅଜା, ହାଇ କର, ହାଇ କର, ହାଇ।
ହାଏ ହାଏ ହାଏ।
ଏଇ ହାତ ହଲା।
ହଁ।
ନିଅ। ହି ହି।
ପ୍ରଥମ, ଦ୍ୱିତୀୟ ଖୋଲା। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ କେମିତି ଏଠି ପିନ୍ଧିଛି ପୁରା ଜୋକର ଷ୍ଟାଇଲ। କ'ଣ ପିନ୍ଧିଛି ଦେଖିଲେ? ଆକ୍ଚୁଆଲି ମୁଁ ଏମିତି ଏଇ ଉପରଟା ପିନ୍ଧେ, ସର୍ଟଟା ପିନ୍ଧେ। ସର୍ଟକୁ ଏବେ ପିନ୍ଧୁନି, କାହିଁକିନା ଶୀତ ଲାଗୁଛି ଆଉ ଉଷୁମ ଉଷୁମ ପୁରା ଫୁଲ୍ ପିନ୍ଧିଲେ। ତ ଫୁଲ୍ରେ ମୋର ସବୁ ଯାକ ପ୍ୟାଣ୍ଟ ଗୁଡ଼ା ପଡ଼ିଯାଇଛି। ଆଉ ତାପରେ କ'ଣ ହେଇଛି ନା, ୱାସିଂ ମେସିନ୍ରେ କପଡ଼ା ଧୁଆ ହେଇଛି, ଶୁଖିନି କିଛି। ତ ସେଥିପାଇଁକା ମୁଁ ଆଜି ଏମିତି ପିନ୍ଧିଛି ପାଇଜାମା, ଢିଲା ପାଇଜାମା। ହଁ, ଜୋକର ହେଇଥାଏ, କ'ଣ ହେଲା? ମୁଁ ଘରେ ଅଛି, କ'ଣ ହେଲା? ହଁ, ସିଏ disco style, disco style, disco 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 style ସେ। ତ ଫ୍ରେଣ୍ଡସ୍, ବହୁତ ଟାଇମ୍ ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି, ମାନେ ବ୍ଲଗ୍ କରୁଛି। ଆଉ ଦ୍ୱିପହର ପରେ ଆଉ କିଛି ମୁଁ ବ୍ଲଗ୍ କରିନଥିଲି, କାହିଁକିନା ଫେସ୍ଟା ଗୋଟେ ଅଲଗା ଲାଗୁଛି, ଧୂଆଁ ଧୂଆଁ ଲାଗୁଛି। ଆଉ ଆଖିଟା ପୁରା ଡାଏନ୍ ଆଖି ଲାଗୁଛି, ମୁଁ ପୁରା ଡାଏନ୍ ଆଖି। ଆକ୍ଚୁଆଲି ପତିଦେବ ମୋ ପାଇଁ ଗୋଟେ କାଜଲଟେ କାଲି, ମୋ କାଜଲ ସରିଯାଇଛି ପୁରା, ତାଙ୍କୁ ଗୋଟେ କାଜଲ ମୁଁ ମଗେଇଥିଲି। ସେ ଗୋଟେ ନୂଆଟେ ଆଣିছে, ନୂଆ ବ୍ରାଣ୍ଡର, ଯେଉଁଟାକି ମୁଁ କାଜଲ ଏଇ ବ୍ରାଣ୍ଡର କେବେ ୟୁଜ୍ କରିନଥିଲି, ସୁଗାରର। ତ ସେଇଟା ଲଗେଇଲି, ସୁଗାରଟା ବଢ଼ିଆ, ପୁରା ପାଇଁ ପାଇଁ ଉଡ଼ୁଛି। ଝିଅ, କ'ଣ କହିବୁ? ତ ସୁଗାର ଲଗେଇଲି ପୁରା, ସେଇଟା ବଢ଼ିଆଟା। ଯାହା ଦେଖିଲି ସେ ସୁଗାର ବ୍ରାଣ୍ଡର କାଜଲଟା ପୁରା ମାନେ ହାତରେ କାଲି ଚେକ୍ କଲି, ସେ ପୁରା ପାଇଁ ପାଇଁ, ଯେମିତି ଆମେ କାଜଲକୁ ଘଷି ଘଷିଲେ ସେଇଟା ଘଷିବା ପାଇଁ ପଡ଼ିବନି। ସେଇଟା ଟ୍ରାଏ କରୁଥିଲି ଆଜି ଇଭିନିଂରେ ଲଗେଇକିରି, ତ ସେଇଟା ବଢ଼ିଆ ଚାଲିଛି। ଆଉ ସେଇଟା ପ୍ରାଇସ୍ ମୁଁ ରାଜି ହେଉନଥିଲି ଏତେ ପ୍ରାଇସ୍ରେ। ଦେଖେଇ ଦେଉଛି ଆପଣମାନଙ୍କୁ। ସେଇଟା କାଜଲଟା ଅଛି, ପ୍ଲସ୍ ତା ସହିତ କଟର ବି ଦେଇ। ଦେଖନ୍ତୁ, ଏଇଟା ସୁଗାର କାଜଲ, ତା ସହିତ ଗୋଟେ କଟର ବି ଦେଇଛି। ଝିଅ, ମୋ କଟର କେବେ ନେବୁନୁ। ଏଇଟା କଟର ବି ଦେଇଛି ପୁରା। ତ ମୁଁ ଫାଷ୍ଟ ଟାଇମ୍ ସୁଗାର କାଜଲ ଇଏ ମୋ ପାଇଁ, ସେଇଟାକୁ ମୁଁ ଟ୍ରାଏ କଲି। ଦେଖନ୍ତୁ ମୋ ଆଖି ପାଖରୁ। ତ ସେଇଟାକୁ ଟ୍ରାଏ କଲି, ପୁରା ପୁରା ଭୂତ ଭଳିଆ ଦେଖାଉଥିବି, ଆଉ କ'ଣ ଯାହା ଦେଖାଉଥିବି ଛାଡ଼ନ୍ତୁ। ତ ସେଇ କାଜଲଟା ମୁଁ କହୁଛି, କିନ୍ତୁ ଯେଉଁମାନେ ଲଗାଇବାକୁ ଭଲ ପାଆନ୍ତି ସେଇ କାଜଲଟା ଆଣିବେ। ସେଇଟା ବଢ଼ିଆଟା, ପୁରା ପାଇଁ ପାଇଁ ପୁରା ଫଟାଫଟ ଲାଗିଯାଉଛି। ଆଉ ଯେମିତି ଘଷି ଘଷି ଆମେ ଲଗାଉ ଅନ୍ୟ ଗୁଡ଼ା, ସେଇଟା ସେମିତି ନୁହେଁ, ବଢ଼ିଆ ଲାଗୁଛି ସୁଗାର କାଜଲଟା, ମସ୍ତ। ତା ପ୍ରାଇସ୍ଟା ହେଉଛି 499। ମୁଁ ଜମା ରାଜି ହେଉନଥିଲି। ମୋତେ ଦୁଇଟା ବ୍ରାଣ୍ଡ ଇଏ ଥିଲା, ସୁଗାର ଥିଲା ଆଉ ଗୋଟେ କ'ଣ ଟ୍ୱିଷ୍ଟର ଥିଲା। କହିଲେ ଆଉ ନେବୁ କି? ମୁଁ କହିଲି ତୁମେ ଦେବ ଯଦି ନେବି, ମୁଁ ଯଦି ଆଣିବି ତାହେଲେ ମୁଁ 100 ଟଙ୍କା 200 ଟଙ୍କାରେ ଆଣିବି, ଆଉ ତୁମେ ଯଦି ଦେବ ଦିଅ। କହିଲେ ତୁ ନେବୁ ଯଦି କହ, ମୁଁ ଦେବି। ମୁଁ କହିଲି ହଁ, ମୋର ଇଚ୍ଛା ସୁଗାର ଲଗାଇବା ପାଇଁ, ମୁଁ କେବେ ଲଗେଇନି ସୁଗାର କାଜଲ, ତ ଦେବ। ତ ମୋ ପାଇଁ କାଲି ଆଣିଥିଲେ, ମୋତେ ବହୁତ ଟ୍ରାଏ କରିଥିଲି ସେଇଟାକୁ। ମୁଁ ଆପଣମାନଙ୍କୁ ଯେଉଁମାନେ ଆଣିବା ପାଇଁ ଇଚ୍ଛା ଆଣିପାରିବେ ସୁଗାର। ତ ବହୁତ ସମୟ ପରେ ମୁଁ ବ୍ଲଗ୍ କଲି, କାହିଁକିନା ବାପା ଆସିଛନ୍ତି ସକାଳର ସେ କାମ ଦାମ, ତାପରେ ଟିକେ ଆପଣଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା। ତାପରେ ମୁଁ ଏବେ ତାପରେ ବାପା କେମିତି ଘୋଡ଼େଇ ବାଡ଼େଇ ହେଇକି ବସିଛନ୍ତି, ଟିଭି ନ୍ୟୁଜ୍ ଏବେ ଶ୍ୱଶୁର ଯାଇ ବସି ନ୍ୟୁଜ୍ ଏନ୍ଜୟ କରୁଛନ୍ତି। ତାପରେ ଆମେ ବାପା ଆଜିକି ରାତାରାତି ହିଁ ପଳେଇବେ, ରହିବେନି ନା।
ବାପା ଆଜି ରାତାରାତି ହିଁ ପଳେଇଯିବେ, ସେ ରହିବେନି, ତାଙ୍କର କାମ ଅଛି। ଅଟକେଇଲୁ ବହୁତ। ବାପା ଆଜି ସକାଳେ ବୋଉ ଆସୁ ଆସୁ ବୋଉକୁ ମେଡ଼ିସିନ, ସନ୍ଧ୍ୟାବେଳେ ପୁଣି ସେ ଅମୁକ ମେଡ଼ିସିନ ଖାଇଲି, ଢମକ ମେଡ଼ିସିନ ଖାଇଲି। ବାପା କହିଲେ ନା। ମୁଁ କହିଲି ବାପା, ବାପାଙ୍କୁ ପୁରା ମାନିବାକୁ ପଡ଼ିବ। ମୁଁ ସକାଳେ କହିଲି ନା, ରାଜ କହିବେ, ତୁ କ'ଣ ଜାଣିନୁ? ତୋର କ'ଣ ବୁଦ୍ଧି ନାହିଁ? ତୁ କ'ଣ ପାଠଶାଠ ପଢ଼ିନୁ? ଜାଣିନୁ ତୋ ଦେହ ଖରାପ? ତୋ ଦେହ ଖରାପ ମାନେ ତୁ ନିଜେ ଖାଇବୁ, ମୁଁ କାହିଁ କହିବି? ତାପରେ ହଁ ମୁଁ କହେନା କହେନା, ଏଇ ଟାଇପ୍ର ଡବଲ ଡବଲ ମେଣ୍ଟାଲିଟି। କିନ୍ତୁ ସେ ମୁଁ ଗାଁକୁ ଫାଁକୁ ଗଲେ ସେ ଏତେ ଆଉ ଆମର ଧ୍ୟାନ ଭୁଲି ଯାଆନ୍ତି, ସେ ବହୁତ କମ୍। ଆଉ ଯିବା ପୂର୍ବରୁ ସବୁ କହିଦେବେ, ଏୟା କରିବ, ସେୟା କରିବ। ଆଉ ଆସିଲା ପରେ କହିବେ ଏୟା କାହିଁ କଲୁନୁ, ସେଇଟା କାହିଁ କଲୁନୁ। କିନ୍ତୁ ମଝିରେ ସେ ଆଉ ଏତେ ଫୋନ୍ରେ ମନେ ପକାଇବେନି କିଛି ତୁମ କଥା। ଆଉ ମୁଁ ଆସିଗଲି, ମହାରାଣୀ ଶୋଇବ। ମୁଁ ସେପଟେ ଟିକେ ହଁ ୱାସିଂ ମେସିନ୍ କପଡ଼ା ଆଜି ଧୋଇ ଦେଇଛି। ବର୍ଷା କେଜାଣି କେତେ ଦିନ ଲାଗି ରହିବ, ଭାରି ବିରକ୍ତି ଲାଗୁଛି। ଜାଣିଥିବେ ଯେଉଁ ପାଗ ହେଲାଣି ଗୁରୁବାର ରାତିରୁ, ଭଲ ଲାଗୁନି ବିଲକୁଲ। ଆଉ କିଛି କପଡ଼ା ଶୁଖି ପାରୁନି, ଯଦି ଶୁଖୁଛି ସେ ଯାଇକି 3 ଦିନ ଲାଗୁଛି। ସ୍ପିନର୍ ଏଇନେ ପକେଇବି, ମୋର ବହୁତ ଜିନିଷ ଦରକାର ଅଛି କାଲିକୁ। ଆଉ ମ୍ୟାଡ଼ାମ୍ ଏନେ ଶୋଇବ, ସକାଳେ କ୍ଲାସ୍ ଅଛି। ମ୍ୟାଡ଼ାମ୍, ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦିଅ। Love you all, bye bye. Like, share, subscribe କରନ୍ତୁ ତୁରନ୍ତ, ଜଲ୍ଦି ଜଲ୍ଦି like, share and subscribe. Bye.